ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ଆଜି ମୁଁ ଦେଖିବାକୁ ଯାଉଛି, ଆପଣ ଯେଉଁ ପଛପଟେ ଦେଖୁଛନ୍ତି କୁହନ୍ତୁ ପ୍ରଭୁ ମାର୍କଣ୍ଡେଶ୍ୱର। ମାର୍କଣ୍ଡେଶ୍ୱର ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ତୀର୍ଥକ୍ଷେତ୍ର। ଆସନ୍ତୁ ଯିବେ, ପଞ୍ଚତୀର୍ଥର ମହିମା ଆଉ ମାଧୁର୍ଯ୍ୟ ବିଷୟରେ ଜାଣିବେ। ଚାଲନ୍ତୁ।
ଜଗନ୍ନାଥ ସଂସ୍କୃତିରେ ଅନେକ କଥା ଗାଥା ଭରି ରହିଛି। ଏଠାକାର ପାଣି ପବନରେ ମଧ୍ୟ ଜଗନ୍ନାଥଙ୍କର ସଂସ୍କୃତି ଗହନ କଥା ଭରି ରହିଛି। ଆପଣ ଯଦି ବୁଲି ଆସିଛନ୍ତି ପୁରୀ, ତାହେଲେ ଆପଣଙ୍କ ମନରେ ପଞ୍ଚତୀର୍ଥର କଥା ମନକୁ ଆସିଥିବ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରୁ ମାର୍କଣ୍ଡେୟ ପୁଷ୍କରିଣୀ ଅନ୍ୟତମ। ଏଠାରେ ମାର୍କଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ରହିଛି, ଯାହାଙ୍କ ନାମ ଅନୁସାରେ ଏଠି ଏ ପୁଷ୍କରିଣୀର ନାମ ମାର୍କଣ୍ଡେୟ ପୁଷ୍କରିଣୀ ବୋଲି କୁହାଯାଇଛି। ଏହାର ରୀତିନୀତି ଶ୍ରୀମନ୍ଦିର ସହିତ ଜଡ଼ିତ। ମାର୍କଣ୍ଡେୟ ପୁଷ୍କରିଣୀ ଉପରେ ଏକ ପୌରାଣିକ କଥା ରହିଛି, ଆପଣ ଜାଣିଥିବେ। ଏହା କୁହାଯାଏ କି ଏ ପୋଖରୀଟି କୁହାଯାଏ କି ଏହା ଗୋମୂତ୍ରରୁ ପୋଖରୀଟି ସୃଷ୍ଟି ହେଇଛି। ଯଥା ମାର୍କଣ୍ଡେୟ ପୁଷ୍କରିଣୀ ତିଆରି ହୋଇଛି ଗୋମୂତ୍ରରେ। ଯେତେବେଳେ ଗାଲମାଧବଙ୍କ ରାଜା ଥିଲେ, ସେତେବେଳେ ବ୍ରହ୍ମାଙ୍କ ଠାରୁ ପରାମର୍ଶ ପାଇ ଏହି ରାଜା ଏ ପୋଖରୀ ଖୋଳିବାକୁ ବସିଥିଲେ। ତାଙ୍କୁ ବ୍ରହ୍ମା କହିଥିଲେ କି ଆପଣଙ୍କ ଗୋଟିଏ ଖୁଣ୍ଟରେ 1000 ଗାଈକି ବାନ୍ଧିବେ, ଯାହାର ଖୁରାରେ ଏ ପୋଖରୀଟି ସୃଷ୍ଟି ହେବ। କିନ୍ତୁ ଗାଲମାଧବ ତାହା ନକରି ପୋଖରୀ ଖୋଳିବା ପାଇଁକା ଲୋକ ବ୍ୟବହାର କରି ପୋଖରୀ ଖୋଳେଇଥିଲେ, କିନ୍ତୁ ତାହା ସମ୍ଭବତଃ ହେଇପାରିନଥିଲା। ପୁନଶ୍ଚ ସିଏ ରାଜା ପୁଣି ବ୍ରହ୍ମାଙ୍କ ନିକଟକୁ ଯାଇ ପରାମର୍ଶ ମାଗିଥିଲେ। ବ୍ରହ୍ମା ତାଙ୍କୁ ସେଇ ଗୋଟିଏ ପରାମର୍ଶ ଦେଇଥିଲେ କି ଯାଅ, ତୁମେ ଗୋଟିଏ ଖୁଣ୍ଟରେ 1000 ଗାଈକି ବାନ୍ଧିବ, ଯାହାଫଳରେ କି ଗାଈମାନଙ୍କର ଖୁରା ଆଉ ମଳମୂତ୍ରରେ ଖୋଳି ହେଇ ଏ ପୋଖରୀଟି ସୃଷ୍ଟି ହେଇଛି। ଏହି ପରମ୍ପରା ବଜାଇ ରଖିବା ପାଇଁକା ଏବେ ବି ମଧ୍ୟ ସେଠାରେ ଗୋଶାଳା ମଧ୍ୟ ରହିଛି। ଆପଣମାନେ ଯଦି ଆସୁଛନ୍ତି ପୁରୀ, ଦେଖିପାରିବେ। ସେ ପୋଖରୀରେ ସ୍ନାନ କରି ଆପଣମାନେ ମଧ୍ୟ ସେଠାରେ ଗୋଶାଳା ଯେଉଁ ହେଇଛି ସେଠି ବୁଲିକି ଦେଖିପାରିବେ ପରମ୍ପରା ଅନୁସାରେ। ଆପଣଙ୍କର ଏ ପୋଖରୀର ରୀତିନୀତି, ମହାଦେବଙ୍କର ରୀତିନୀତି ମଧ୍ୟ ଜଗନ୍ନାଥ ମନ୍ଦିର ସହିତ ସାମଞ୍ଜସ୍ୟ ରହିଛି। ଏଠାକାର ରୀତିନୀତି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରୀତିନୀତି ସହିତ ଜଡ଼ିତ ବୋଲି କୁହାଯାଏ। ଆପଣ ଜାଣିଥିବେ, ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ମଧ୍ୟରୁ ମାର୍କଣ୍ଡେୟ ମହାଦେବ ହେଉଛନ୍ତି ଅନ୍ୟତମ। ମନ୍ଦିରର ପ୍ରାଙ୍ଗଣଟି ଅତି ସୁନ୍ଦର, ଆପଣଙ୍କ ମନ ଆକର୍ଷିତ କରିବ। ଟୁରିଷ୍ଟମାନେ ଯଦି ଆସୁଛନ୍ତି, ପର୍ଯ୍ୟଟକ ବା ଭକ୍ତମାନେ ଯଦି ଆସୁଛନ୍ତି ବୁଲିବା ପାଇଁକି, ଆପଣଙ୍କୁ ପ୍ରଥମ ଏଣ୍ଟ୍ରାନ୍ସ ଗେଟ୍ରେ ଆପଣଙ୍କୁ ଦେଖିବେ ମହାଦେବ ଅଛନ୍ତି ଏବଂ ମାର୍କଣ୍ଡେଶ୍ୱର ଋଷି ଅଛନ୍ତି, ଆପଣ ଦେଖିପାରିବେ। ଆପଣ ଯଦି ଆସିବାକୁ ଚାହାନ୍ତି, ତାହେଲେ ଆପଣ ଯେଉଁ ମେନ୍ ଆମର ବଡ଼ଦାଣ୍ଡ ପଟେ ଆସିବାକୁ, ବଡ଼ଦାଣ୍ଡ ପଟେ ଆସିବେ। ଆପଣ ପାଣି ଟାଙ୍କି ପଶ୍ଚିମ ଦ୍ୱାର ପଛପଟେ ଯେଉଁ ଲକ୍ଷ୍ମୀ ମାର୍କେଟ ଦେଇ ଆପଣଙ୍କ ପାଣି ଟାଙ୍କି ଅଛି, ପାଣି ଟାଙ୍କିରେ ଗୋଟିଏ ବାଟ ସିଧା ଡାହାଣ ପଟେ ସିଧା ଆସିଲେ ଆପଣ ମାର୍କଣ୍ଡେଶ୍ୱର ପୋଖରୀ ପାଖରେ ପହଞ୍ଚି ପାରିବେ। ଏଠାରେ ବହୁ ବହୁ ଦୂରାନ୍ତରରୁ ଭକ୍ତମାନେ ଆସି ତାଙ୍କର ମାନସିକ ନିମନ୍ତେ ଯେଉଁ ଜଟା ପକାନ୍ତି, ପୋଖରୀ କୂଳେ ତାଙ୍କର ସବୁ ନିୟମାବଳୀ ମାନ ଲେଖାଯାଇଛି। ଆପଣ ଆସିଲେ ଦେଖିପାରିବେ, ଜାଣିପାରିବେ ଏଠାରେ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ।